ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ଚିନ୍ତା ବଢ଼ାଉଛି କୁହୁଡ଼ି, 29 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଘନ କୁହୁଡ଼ି। ପରବର୍ତ୍ତୀ ଖବରଟି ହେଉଛି, ଏଟିଏମ୍ରେ ଆଉ ଭର୍ତ୍ତି ହେବ ନାହିଁ 2000 ଟଙ୍କା ନୋଟ। ଇଣ୍ଡିଆନ୍ ବ୍ୟାଙ୍କ ପରେ ଅନ୍ୟ ଏଟିଏମ୍ରେ ମଧ୍ୟ 2000 ଟଙ୍କା ନୋଟ ମିଳିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବାକୁ ଯାଉଛି ମାର୍ଚ୍ଚ 1ରୁ। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ତ ମାର୍ଚ୍ଚ ମାସରୁ ଆପଣଙ୍କୁ ଏହିସବୁ ସୁବିଧା ମାର୍ଚ୍ଚ ମାସଠାରୁ ମିଳିବାକୁ ଯାଉଛି ପ୍ରତ୍ୟେକ ରାସନ କାର୍ଡ଼କୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ ସବୁଦିନ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡେଟ୍ ଆମେ ଦେଇପାରିବୁ। ତ ସମସ୍ତ ଖବର ଉପରେ ନଜର ପକାଇବା। ଛାଡ଼ିଲା, କୁହୁଡ଼ି ବଢ଼ିବ, 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 2 ଦିନ ଧରି ରାଜ୍ୟରେ ଲାଗି ରହିଥିବା ଝଡ଼ ବର୍ଷା ଆଜି କମିଛି। ସକାଳଠାରୁ ରାଜ୍ୟର କୌଣସି ଅଞ୍ଚଳରେ ବର୍ଷା ନ ହୋଇଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି କି ଆବଶ୍ୟକ କେତେକ ସ୍ଥାନରେ କୋହଲା ପାଗ ଲାଗି ରହିଥିବାରୁ ଥଣ୍ଡା ଅନୁଭବ ହେଉଛି। ଗୁରୁବାରଠାରୁ ପାଗ ସ୍ୱାଭାବିକ ହେବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘନ କୁହୁଡ଼ି ଦୃଷ୍ଟିରେ ରଖି ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ଝାରସୁଗୁଡ଼ା ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ସ୍ଥାନେ ସ୍ଥାନେ 200 ମିଟର ପର୍ଯ୍ୟନ୍ତ ରାସ୍ତା ଦେଖାଯିବ ନାହିଁ। 28 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, କଳାହାଣ୍ଡି ଏବଂ 29 ତାରିଖ ସମୟରେ କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏହାପରେ ପାଗ ପରିବର୍ତ୍ତନ ହେବ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପରବର୍ତ୍ତୀ ଖବର, ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଏଟିଏମ୍ରେ ଆଉ ଭର୍ତ୍ତି ହେବ ନାହିଁ 2000 ଟଙ୍କିଆ ନୋଟ। ଇଣ୍ଡିଆନ୍ ବ୍ୟାଙ୍କ ପରେ ଅନ୍ୟ ବ୍ୟାଙ୍କରେ ମଧ୍ୟ ସେହିପାରେ 2000 ଟଙ୍କିଆ ନୋଟ ବନ୍ଦ ହେବାକୁ ଯାଉଛି। ପୁଣି ଥରେ ଏହି 2000 ଟଙ୍କିଆ ନୋଟର ଭାଗ୍ୟ ଭବିଷ୍ୟତକୁ ନେଇ ଆସୁଛି ବଡ଼ ଖବର, କାରଣ ବିଭିନ୍ନ ବ୍ୟାଙ୍କ ତରଫରୁ ଏଟିଏମ୍ରେ 2000 ଟଙ୍କା ନୋଟ ବନ୍ଦ ହେବାକୁ ଯାଉଛି। ପ୍ରଚୁର ପରିମାଣରେ 500 ଟଙ୍କିଆ ନୋଟ ରଖାଯାଉଥିବାକୁ ସୂଚନା ଆସୁଛି। ଏଣୁ 2000 ଟଙ୍କିଆ ନୋଟର ବନ୍ଦ ହେବାରେ ବୋଲି ସାଧାରଣତଃ ପ୍ରଶ୍ନ ଉଠୁଛି। ଇଂରାଜୀ ଖବରକାଗଜ ବିଜନେସ୍ ଷ୍ଟାଣ୍ଡରେ ସୂଚନା ମୁତାବକ, ଦେଶରେ ଥିବା 2,40,000 ଏଟିଏମ୍ରେ ମେସିନ୍ରେ 2000 ଟଙ୍କିଆ ନୋଟର ବଦଳ ଉପରେ 500 ଟଙ୍କିଆ ନୋଟ ରଖାଯାଉଛି ପ୍ରଚୁର ପରିମାଣରେ। ତାହାକି ଏପରି ଏଟିଏମ୍ରେ ମେସିନ୍ ଗୁଡ଼ିକରେ ସାଧାରଣତଃ ଚାରି କ୍ୟାସ୍ର ନୋଟ୍ ରହିଥାଏ। 2000 ଟଙ୍କିଆ, 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ରହିଥାଏ। ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଏଥିରେ ବର୍ତ୍ତମାନ କରାଯାଉଥିବା ଏଟିଏମ୍ରେ ମେସିନ୍ରେ 2000 ଟଙ୍କା ନୋଟ୍ କ୍ୟାସ୍ଟାକୁ ବନ୍ଦ କରାଯାଉଛି। ତା ଜାଗାରେ ପ୍ରଚୁର ପରିମାଣରେ 500 ଏବଂ 200 ଟଙ୍କିଆ ନୋଟ୍ ରଖାଯାଉଛି। ବର୍ତ୍ତମାନ ସୂଚନା ଆସୁଛି କି ଏପରି କିଛି ମାସ ମଧ୍ୟରେ ଏହି ନୋଟକୁ ରିଜର୍ଭ ବ୍ୟାଙ୍କ ବୁଲେଟିନକୁ ଫେରାଇବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏପରି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଅର୍ଥମନ୍ତ୍ରୀ। ପୁଣି 2000 ଟଙ୍କା ନୋଟ୍ ବୋଧେ ବ୍ୟାନ୍ ହେଇପାରେ। ତ ଆପଣମାନଙ୍କର କ'ଣ ପ୍ରଶ୍ନ, ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି। ବର୍ତ୍ତମାନ ଆସନ୍ତା ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି, ସୂଚନା ଦିଆଯାଇଛି ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ଦୁର୍ଘଟଣାରେ ହ୍ରାସ ପାଉଥିବା ରୋକିବା ପାଇଁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ମାର୍ଚ୍ଚ 1ରୁ ପୁଣି ରାଜ୍ୟରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ ନିୟମ, ଯାହାକୁ ଭାଙ୍ଗିଲେ ଆପଣମାନେ ଜୋରିମାନା ଗଣିବେ ମୋଟା ଅଙ୍କର ଫାଇନ୍। ତେବେ ରାଜ୍ୟର ନୂଆ ମୋଟରଯାନ ଲାଗୁ ହେବା ପରେ ଏହାକୁ ନୂଆ ଅଙ୍କର ଅଭିଯୋଗ ଆସିଛି। ଏହାକୁ 6 ମାସ ତଳେ କୋହଳ କରାଯାଇଥିଲା, 6 ମାସ ପର୍ଯ୍ୟନ୍ତ କୋହଳ କରାଯାଇଥିଲା। ତେଣୁ ଆସନ୍ତା ପୁଣି 1 ତାରିଖରୁ, ମାର୍ଚ୍ଚ 1 ତାରିଖରୁ ପୁଣି ଟ୍ରାଫିକ୍ ଚେକିଂ ଆରମ୍ଭ ହୋଇଯିବ ବୋଲି ପୁଣି କହୁଛନ୍ତି। ପୁଣି ଏହାକୁ 6 ମାସ ପାଇଁ କୋହଳ କରାଯାଇଥିଲା। ତେଣୁ ଆସନ୍ତା 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂ ଆରମ୍ଭ ହୋଇଯିବ ମାର୍ଚ୍ଚ 1ରୁ। ଏଣିକି ପୁଣି ନିୟନ୍ତ୍ରଣ ଭାବେ ଉଲ୍ଲଂଘନ କଲେ ତେଣୁ ମୋଟା ଅଙ୍କର ଜୋରିମାନା ସହିତ ସାଙ୍ଗକୁ ରୁଦ୍ଧ ହୋଇପାରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ଯାହାକି ପୁଣି ଥରେ ମାର୍ଚ୍ଚ 1ରୁ ରାଜ୍ୟରେ ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ ଯାଉଛି, ପରିବହନ ମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ମାର୍ଚ୍ଚ 1ରୁ ସମସ୍ତଙ୍କୁ ବର୍ତ୍ତମାନ ଏହିସବୁ ସୁବିଧା ମିଳିବାକୁ ଅଛି ପ୍ରତ୍ୟେକ ରାସନ କାର୍ଡ଼କୁ, ଯାହାକି ଏବେ ଏବେ ମାର୍ଚ୍ଚ ମାସରୁ ପୁଣି ନୂଆ ନିୟମ ଲାଗୁ କରାଯାଉଛି। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, କାହିଁକିନା ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ମିଳିବ ଏହିସବୁ ସୁବିଧା। ତ ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି, ଭାରତ ସରକାର ଦେଶରେ ଆର୍ଥିକ ବ୍ୟବସ୍ଥାରେ ଦେଶର ସୁସ୍ଥତାକୁ ସବୁବେଳେ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ଆସିଛନ୍ତି, ଗୋଟେ ପରେ ଗୋଟେ ନୂଆ ନୂଆ ଯୋଜନା ଆଣିଛନ୍ତି। ଦେଶର ଆର୍ଥିକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ଭାରତର ସରକାର ସର୍ବୋଚ୍ଚ ଚେଷ୍ଟା କରୁଛି। ପୁଣି ମାନ୍ୟବର ସରକାର ଗରିବ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ବଡ଼ ଖବର ଆଣିଛନ୍ତି, ଯାହାକି କିପରି ଗରିବ ସାଧାରଣ ଜନତା ଏହି ନିୟମରେ ଲାଭ ପାଇବେ, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା।
ଯୋଜନା ଗରିବମାନଙ୍କ ପାଇଁ ସରକାର ବ୍ୟବହାର କରୁଛନ୍ତି, କିନ୍ତୁ ତାହାର ଲାଭ ଏପର୍ଯ୍ୟନ୍ତ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ଯାହାକି ପୁଣି ମାର୍ଚ୍ଚ ମାସଠାରୁ ସମସ୍ତ ପାଇଁ ଖବରଟି ରହିଛି, ପ୍ରତ୍ୟେକ ରାସନ କାର୍ଡ଼କୁ, ଯାହାକି ଏପର୍ଯ୍ୟନ୍ତ ବି ବହୁତ ସାରା ଲୋକ ଅଛନ୍ତି, ପ୍ରତ୍ୟେକ ରାସନ କାର୍ଡ଼ରେ ସେମାନେ ଗ୍ୟାସ୍ ସିଲିଣ୍ଡର ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ବର୍ତ୍ତମାନ ଉଜ୍ଜଳା ଯୋଜନା ପରେ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଗ୍ୟାସ୍ରୁ ମଧ୍ୟ ବଞ୍ଚିତ ଅଛନ୍ତି। ପ୍ରତ୍ୟେକଟି ଘରକୁ, ପ୍ରତ୍ୟେକଟି ରାସନ କାର୍ଡ଼କୁ ଏବେ ଫ୍ରିରେ ମାଗଣା ଗ୍ୟାସ୍ ଚୁଲା ମଧ୍ୟ ଉପଲବ୍ଧ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ ମାସଠୁ ଏହି ନିୟମଟି ଲାଗୁ କରାବାକୁ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି କରୁଛି ପିଏମ୍ କିଷାନ ଯୋଜନାର ବଡ଼ ଖବରଟି କ'ଣ ଆସିଛି ନା, ପିଏମ୍ କିଷାନ ଯୋଜନା ଏପର୍ଯ୍ୟନ୍ତ ଯଦି ଟଙ୍କା ପାଇନାହାନ୍ତି ଚତୁର୍ଥ କିସ୍ତି ଟଙ୍କା, ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯାଇ ବର୍ତ୍ତମାନ NPCI ସହିତ ଆଇଡ଼ିରେ ବର୍ତ୍ତମାନ ଆପଣଙ୍କ ଆଧାର ଲିଙ୍କ ତୁରନ୍ତ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଯିବ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ।